ରେଢ଼ାଖୋଲ ହନୁମାନ ଜୟନ୍ତୀର ପ୍ରସେସନ୍ ଦେଖବାର୍ ଲାଗି ତ ଆମେ ବାହାରି ପଡ଼ସୁଁ। ଆପଣମାନେ ଏନେ ନିହାତି ଭାବରେ ଭାବୁଥିବେ, ହନୁମାନ ଜୟନ୍ତୀ ତ କେଭରୁ ଗଲାନ, ଏଇ ଭିଡ଼ିଓଟା ଆଜି କାହିଁ ଲାଗି ପୋଷ୍ଟ କରି। ପ୍ରସେସନ୍ ଆଇବାର ଲେଟ୍ ହେବା ଜାନିକି ଆମେ ଯାଇକି ତ ପହିଲା କି ଖରା ଚୁଟେ, ଗରମ ଚୁଟେ ଗୋଟେ ଲସି ଗ୍ଲାସଟେ ପିଇ। ତାର୍ ପରେ ପ୍ରସେସନ୍ ଆଇବା ଯାକ ଆମେ ମାର୍କେଟ ଭିତରେ ଏପଟ ସେପଟ ଏପଟ ସେପଟ ହେଇକି ବୁଲୁଥିଲୁ। ଠିକ୍ ତ କିଛି ସମୟ ପରେ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ଜମି ବସଲା। ତ ଆମେ ଭାବିଲୁ ପ୍ରସେସନ୍ ପଲେଇ ଆସିଲା ବୋଲିକି। ଏଇଟା ବି ହନୁମାନ ମାନଙ୍କର ଭକ୍ତ ବି ମାର୍କେଟ ସାରା ଛାଇ ଗଲେନ। ଏ ସେପଟେ ଦୁରିଆରେ ଗୋଟେ ରଥ ଦେଖାଗଲାନ। ଚାଲ ଯାଇକି ପାଖକେ ଦେଖମା ଏ ରଥରେ କିଏ ବସିଛନ୍ ଯେ। ଆଉ ପାଖେ ଆସିକି ଦେଖିଲା ବେଳକେ ବି ରଥରେ କିଏ ବସିଛନ୍ତି ଆମେ ଜାଣି ନାଇଁ ପାରିଲୁ। ଏଇଟା ହେଲା ଆମ ରେଢ଼ାଖୋଲ ଭୀମ ଭୋଇ ଛକ। ଏଇ ଜାଗାରେ ବଢ଼ିଆ ଗୋଟେ ଭୀମ ଭୋଇଙ୍କୁ ଇନାଗୁରେସନ୍ କରିବେ, ସ୍ୱାଗତ କରିବେ। ତାର ପରେ ରଥ ଉପରେ ହନୁମାନଙ୍କର ଯେତେ ଭକ୍ତ ଆର୍ ରାମ ମହାପ୍ରଭୁ ସବୁ ବସେଇକି ପ୍ରସେସନରେ ବାହାରିଥିଲେ। ତାର ସାଙ୍ଗେ ସାଙ୍ଗେ ଖୋଳ କୀର୍ତ୍ତନ ବି ନାମ ବି ଚାଲିଥିଲା। ଏଇଥର 2 ନମ୍ବର ଥର ଲାଗି ରେଢ଼ାଖୋଲେ ଏତେ ବଡ଼ ଆୟୋଜନ ହେଇଥିଲା। ପ୍ରସେସନ୍ ବି ବହୁତ ଜୋରଦାର ଲମ୍ବିଥିଲା। ଦେଖବାର୍ ଲାଗି ତ ପୁରା ଦିଲ ଖୁସି ହେଇଗଲା। ମହିଳା କୀର୍ତ୍ତନ କୁହ ଆର୍ ଯେତେ ବି ବାଜା ଆମର ପ୍ରସେସନରେ ସବୁ ବ୍ୟବହାର ହେଇସି, ସବୁ ଯାକ ଡକା ହେଇଯାଇଥିଲା। ଏହି ରଥ ଉପରେ ରାମ, ଲକ୍ଷ୍ମଣ, ସୀତାଙ୍କ ଅଭିନୟରେ ତିନି ଜଣ କୁନି କଳାକାର ଅଭିନୟ କରି ସାରା ରେଢ଼ାଖୋଲକୁ ଭ୍ରମଣ କରିଥିଲେ। ଜଣାପଡ଼ୁଛି ବହୁତ ସମୟ ପ୍ରସେସନରେ ଇ ବାଜାବାଲା ବାଦ୍ୟ ବଜେଇ ବଜେଇ ହାଲିଆ ହେଇଯାଇଥିଲେ ବୋଧେ, ସେଥିଲାଗି ସେମାନେ ଟିକେ ରେଷ୍ଟ ନେଉଛନ୍। ବାକି ତାକର ଯେନ୍ ସାଜସଜା ତ ପୁରା ମନମୁଗ୍ଧକର ହେଇଯାଉଛେ, ଦେଖବାର୍ ଲାଗି ପୁରା ବହୁତ ବଢ଼ିଆ ଲାଗୁଛେ। ଏନ୍ତା ଲମ୍ବା ପ୍ରସେସନ୍ ଆର୍ ବହୁତ ଗୁଡ଼ିଏ ବାଜାର ପ୍ରସେସନ୍ ଆସିଲେ ଟିକେ ତ ସମସ୍ତଙ୍କୁ ରେଷ୍ଟ ନେବାକେ ପଡ଼୍ସି। କାହିଁଲେ କି ଧାଡ଼ି ବାନ୍ଧିକି ଲମ୍ବା ଲମ୍ବା ହେଇକି ଥାଇସି ନା, କାହାର ପାଳି କେତେବେଳେ ଆସ୍ବା, ସିଧା ମେନ୍ ଟାଉନ୍କେ ଆସ୍ବା ଯାକ ତ ସେମାନେ ବଜେଇବେ। ସେଥିଲାଗି ଟିକେ ଟିକେ ସେମାନେ ରେଷ୍ଟ ନେବେ। ଆଉ ରେଷ୍ଟ ନାଇଁ ନେଲେ ବି ଆମେ ତାଙ୍କର ଯେନ୍ ପରଫର୍ମାନ୍ସଟା ବି ଦେଖି ନାଇଁ ପାରୁ। ମୋର୍ ପୁଅକେ କହିଲି, ଯାଅ ପାଖରେ ଠିଆ ହ, ହନୁମାନ ପାଖରେ ଫଟୋଟେ ଉଠେଇବି ବୋଲିକି ଯେ ସେ କେନ୍ତା ଡରୁଛେ ଦେଖ ତ। ବୁଢ଼ାଟେ ହେଲାନ ଆସିକି ଡରବାର୍ ନାଇଁ ଛାଡ଼ବାର୍। ଏନ୍ତା ତ ଗୁଟେ ପରେ ଗୁଟେ ମେଢ଼ ସିଧା ଆମର ମେଡ଼ିକାଲ ଛକକେ ପହଞ୍ଚିଲା। ଆମେ ବି ଏପଟ ସେପଟ ହେଇକି ବୁଲାବୁଲି କରିକି ଦେଖିଲୁ। ଜୟ ହନୁମାନ। ହନୁମାନ ମଡ଼େଲଟା ଏନ୍ତା ବନା ହେଇଥିଲା ଯେ ସତେ ଭାବବ ହନୁମାନ ପୁରା ଉଡ଼ୁଛନ୍ ବୋଲି। ଇ ହନୁମାନ ଉଡ଼ବାଟା ଦେଖିକି ଆମର ବି ସେ ଛୁଆ ଦିନର କଥା ମନେ ପଡ଼ିଯାଏସି, ଯେନ୍ତା ପଛାଡ଼େ ଗାମଛା ଗଣ୍ଠେଇକି ଆର୍ ଟୁଣକେ ଫୁଲେଇକିରି ହନୁମାନ ଲେଖେ ଆମେ ଅଭିନୟ କରସୁଁ, ସେ ଜିନିଷଟା ମନେ ପଡ଼ିଯାଏସି। ଏତେ ସାରା ମେଢ଼ ଅଛେ, ଆମେ ଗୁଟେ ମେଢ଼ରେ ନାଇଁ ରହିଲେ ନାଇଁ ହୁଏ। ଚାଲ ଆଗକେ ଟିକେ। 108 ଗାଡ଼ି ଆମ୍ବୁଲାନ୍ସ ପଳେଇ ଆସିଥିଲା। ଆମେ ସେଟା ଦେଖବାରେ ମଜା ଅଛି, କାହାର ମେଡ଼ିକାଲ ତାଙ୍କୁ ରାସ୍ତା ଛାଡ଼ିକି ଫେର୍ ଆମର୍ ହନୁମାନ ପ୍ରସେସନ୍ ଦେଖବାରେ ଆମେ ବ୍ୟସ୍ତ ହେଇଯାଇଥାଇସୁଁ। ଏ ହନୁମାନ ଜୟନ୍ତୀ ଆର୍ ଏ ହନୁମାନ ଜୟନ୍ତୀର ପ୍ରସେସନ୍ ଦେଖବାର୍ ଲାଗି ତ ରେଢ଼ାଖୋଲରେ ଯେତେ ପ୍ରକାର ଲୋକ ଭିଡ଼ ହେଇଥିଲେ ଯେ କହନ ଗୋଟେ।
ଏଥିରେ ସରିଯାଇଛି ଆମର ହନୁମାନ ଜୟନ୍ତୀର ପ୍ରସେସନ୍ ଦେଖବା। ଭିଡ଼ିଓଟା ଯଦି ଭଲ ଲାଗବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ସବସ୍କ୍ରାଇବ୍ କରବା ଲାଗି ଭୁଲବେ ନାହିଁ। Thank you.